ଗ୍ଲାସ୍ ଅଛି, ପବନରେ ଭାଙ୍ଗି ଯାଇପାରେ, ସେଥିପାଇଁ ପିଲାମାନଙ୍କୁ ସତର୍କ କରିବୁ। ତାପରେ ମେନ୍ ହେଉଛି ଇଲେକ୍ଟ୍ରି। ଇଲେକ୍ଟ୍ରି ଗଲା ପରେ ତ ଯେଉଁ ବି ଇନଭର୍ଟର୍ ଅଛି, ସେ କେତେ ଦିନ ଚାଲିବ? ସେ ଗୋଟେ ଦିନ 2 ଦିନ ଯିବ, ତାପରେ ବି ହଇରାଣ। ତା ପାଇଁକି କ୍ୟାଣ୍ଡେଲ୍ ରଖାହେଇଛି। ତାପରେ ଆଉ ତ ମୋବାଇଲ ୟୁଜ୍ ହେଇପାରିବନି।
ଆସୁଛି ବାତ୍ୟା ଦାନା। ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏଣୁ ଭୁବନେଶ୍ୱର ପାଇଁ ମଧ୍ୟ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ତେଣୁ ବାତ୍ୟା ସମୟରେ ପବନ ଯୋଗୁଁ ଅନେକ ଅସୁବିଧା ହେବାର ସମ୍ଭାବନା ଅଛି, ଯାହା ଭିତରେ ବିଦ୍ୟୁତ କାଟ ଅନ୍ୟତମ ଆମେ କହିପାରିବା। ତେଣୁ ଆସନ୍ତୁ ଆଜି ଆମେ କଥା ହେବା। ଆମ ପାଖରେ ଆପାର୍ଟମେଣ୍ଟର ମହିଳାମାନେ ରହିଛନ୍ତି। ଘରୋଇ ସ୍ତରରେ ସେମାନେ ବାତ୍ୟା ପାଇଁ କେମିତି ପ୍ରସ୍ତୁତ ରହିଛନ୍ତି ବା କେମିତି ଏହାକୁ ମୁକାବିଲା କରିବେ ସେମାନେ, ଚାଲନ୍ତୁ ତାଙ୍କଠୁ ଜାଣିବା। ମ୍ୟାଡ଼ାମ୍, ଯେମିତି ଆମେ ଜାଣନ୍ତି ଯେ ବାତ୍ୟା ଆସୁଛି ଏବଂ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ଘରୋଇ ସ୍ତରରେ କ'ଣ ପ୍ରିପାରେସନ୍ ରହିବ ବାତ୍ୟା ପାଇଁ?
ଆମେ ତ ସାଧାରଣତଃ ଯେମିତି ହଇରାଣ ଆମେ ବେଶୀ ବିଜୁଳି ପାଇଁ, ଏଇ ପାଣି ପାଇଁ। ସେଥିପାଇଁ ଆମେ ପାଣି ସବୁ ଡ୍ରମ୍ରେ ଭର୍ତ୍ତି କରି ରଖିଛୁ, ମଟର ଲଗେଇ ଟାଙ୍କିରେ ଫୁଲ୍ କରି ରଖିଛୁ, ଆଉ ସବୁ ଏମିତି ରଖିଛୁ। ଆଉ ପନିପରିବା ରେଟ୍ ତ ଦେଖୁଛନ୍ତି, ବହୁତ ରେଟ୍। ଆଳୁ କିଲୋ 100 ଟଙ୍କା ଲେଖା ସବୁ ହେଇଛି। ଆଳୁ 2-4 କିଲୋ ରଖିଛୁ କିଣିକିରି, କ୍ୟାଣ୍ଡେଲ୍ ସବୁ ରଖିଛୁ, ଏମିତି ସବୁ ରଖିଛୁ ଆଉ।
ଆଜ୍ଞା ମ୍ୟାମ୍, ଯେତେବେଳେ ଆମେ ଆପାର୍ଟମେଣ୍ଟ କଥା କୁହନ୍ତି, ସେତେବେଳେ କେଉଁଠି ନା କେଉଁଠି ପାନୀୟ ଜଳର ଅସୁବିଧା ହୁଏ। ଯେମିତି ଆପଣ ମଧ୍ୟ କହୁଥିଲେ ଡ୍ରମ୍ରେ ଭର୍ତ୍ତି କରି ରଖିଛନ୍ତି, କିନ୍ତୁ ଯଦି ଫନି ଭଳିଆ ଗୋଟିଏ ସିଚୁଏସନ୍ ଦେଖିବାକୁ ମିଳେ, ଯଦିଓ କୁହାଯାଇଛି ଯେ ସେତେ ଭୟଙ୍କର ବାତ୍ୟା ହେବ ନାହିଁ, ତଥାପି ଯଦି ଗୋଟେ ସିଚୁଏସନ୍ ଆସୁଛି, କେମିତି ମୁକାବିଲା କରିବେ?
ଜେନେରେଟର ଆଣି ତାକୁ ସମସ୍ତେ ମିଶିକିରି ଆଦାୟ କରିକିରି ଜେନେରେଟର ଆଣିକିରି ଲଗେଇକିରି ପାଣି ଟାଙ୍କିକି ଉଠେଇକିରି ଚଳିବୁ। ଆଉ 5-7 ଦିନ ବନ୍ଦ ହେଲେ ତ ଆଉ କ'ଣ କରିବି? ଏମିତି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ଆଉ।
ମ୍ୟାଡ଼ାମ୍, ଯେମିତିକି ଜାଣୁଛେ ବାତ୍ୟା ଦାନା ଆସୁଛି, ସମସ୍ତଙ୍କର ପ୍ରସ୍ତୁତି ଚାଲିଛି। ଆପଣ ଓଡ୍ରାଫ୍ କଥା କହିବେ, ସରକାରୀ ଲେଭେଲ୍ କଥା କହିବେ, ସେମିତି ଆମେ ଯଦି କହିବା ଯେ ଆପାର୍ଟମେଣ୍ଟ ସ୍ତରରେ ଘରୋଇ ହିସାବରେ କ'ଣ ପ୍ରସ୍ତୁତି ରହୁଛି?
ପ୍ରସ୍ତୁତି ତ ସେମିତି କିଛି ନାହିଁ, କିନ୍ତୁ ଆମେ ନିଜ ତରଫରୁ ଯାହା ଯେତିକି ଚେଷ୍ଟା କରିପାରୁଛୁ କରିବୁ। ମେନ୍ ତ ପ୍ରୋବ୍ଲେମ୍ ହେଉଛି ପାଣି। ପାଣିଟା ମେନ୍ ପ୍ରୋବ୍ଲେମ୍। ପାଣିଟା ଯେହେତୁ ଯଦି ଲାଇନ୍ ପଳେଇଲେ ଆମେ ପାଣି ପାଇଁ ବେଶୀ ଅସୁବିଧା। ପାଣିର ସୁବିଧା ନାହିଁ। କମ୍ ସେ କମ୍ ଏଠି ଆମେ ଜେନେରେଟର ଦ୍ୱାରା ବି ଆମେ ଯଦି ପାଣି ଉଠାଉଛୁ, 500ରୁ 600ରୁ କମ୍ ନେଉନାହାନ୍ତି। ମେନ୍ ମୁଖ୍ୟତଃ ହେଉଛି ସେଇ ପ୍ରୋବ୍ଲେମ୍। ତାପରେ ଲାଇଟ୍ ନ ରହିଲେ ପିଲାମାନଙ୍କର ମେନ୍ ଅସୁବିଧା ହେବ ପାଠପଢ଼ା। ନିହାତି ଆମକୁ କ୍ୟାଣ୍ଡେଲ୍ ଦରକାର, କ୍ୟାଣ୍ଡେଲ୍ର ସୁବିଧା। ସବୁ ଚିଜ୍ର ହାଇ ରେଟ୍ ହେଇଗଲାଣି, ତ ନିହାତି ଆମକୁ ସବୁ ଜିନିଷ ପାଇଁ ଆଲର୍ଟ ରହିବାକୁ ପଡ଼ିବ ଆଗରୁ।
ଆଜ୍ଞା ମ୍ୟାମ୍, ଯେମିତି ଆମେ କଥା ହେଉଥିଲେ ବି ବର୍ତ୍ତମାନ କେଉଁଠି ନା କେଉଁଠି ବଜାର ପ୍ରାଇସ୍ ବଢ଼ୁଛି, ଆମେ ଯଦି କହିବା ପରିବା ସବୁର, ତେବେ ଆପଣମାନେ ମଧ୍ୟ କ'ଣ ପରିବା କିଣିକି ରଖିଦେଇଛନ୍ତି?
ହଁ, ନିହାତି ନା, କାହିଁକି ନା ଆଗକୁ ରେଟ୍ ଆହୁରି ଅଧିକା ବଢ଼ିବ ନା। ଆମେମାନେ ନର୍ମାଲ୍ ଲୋକମାନେ ଆମେ ଏତେ ଦେଇକି ଆମେ ରେଟ୍ କିଣିପାରିବୁନୁ ପରିବା। ସେଥିପାଇଁ ଆମେ ଆଗତୁରା ସବୁ ପ୍ରିପେୟାର ହେଇକି ରହିବାକୁ ପଡ଼ୁଛି।
ଆଜ୍ଞା, କେଉଁଠି ନା କେଉଁଠି ବାତ୍ୟା ପାଇଁ ଖାଦ୍ୟ ଜିନିଷର ପ୍ରିପାରେସନ୍, ଖାଦ୍ୟ ଜିନିଷ ଘରେ ରଖିବା ଆରମ୍ଭ କରିଦେଲେଣି?
ଆଜ୍ଞା, ସବୁ ଜିନିଷ ଚୁଡ଼ା କତିରୁ ହେଲା, ଯେତିକି ପିଲାମାନଙ୍କର ବିସ୍କୁଟ୍ କତିରୁ, ମିକ୍ସଚର୍ କତିରୁ ସବୁ ଆବଶ୍ୟକ ଜିନିଷ ସବୁ ଆମେ ଆଭେଲେବଲ୍ କଲୁଣି ଘରେ।
ମ୍ୟାଡ଼ାମ୍, ଯେତେବେଳେ ବାତ୍ୟା ଆସେ, ଆମେ ତ କଥା ହେଉଛେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ କଥା, ଖାଦ୍ୟ ସାମଗ୍ରୀ କଥା କଥା ହେଲେ, ମହମବତୀ କଥା କଥା ହେଲେ, ତେବେ ମେଡ଼ିସିନ୍ସଟା ବି ବହୁତ ଗୋଟେ ଦରକାରୀ ଜିନିଷ। ଯେହେତୁ ବର୍ଷା ପ୍ରବଳ ଜୋରରେ ହେବାର ଅଛି ଏବଂ ଲୋକମାନେ ବାହାରକୁ ବାହାରି ପାରିବେନି, ତେଣୁ ୟା ପାଇଁ ବି କିଛି ବନ୍ଦୋବସ୍ତ କରିଛନ୍ତି କି?
ହଁ, ନିଶ୍ଚିତ କରିଛୁ। ମେଡ଼ିସିନ ଥଣ୍ଡା ପାଇଁ, ଜ୍ୱର ପାଇଁ ସେ ମେଡ଼ିସିନ ସବୁ ରଖିଛୁ କିଣିକିରି। ଆଉ ଛୁଆମାନଙ୍କର ତ ୟା ପରେ ମାନେ ଥଣ୍ଡା ଫଣ୍ଡା ହେଇପାରେ, ସେଥିପାଇଁ ବି ଇଏ ତାଙ୍କ ପାଇଁ ବି ସବୁ ମେଡ଼ିସିନ ଫେଡ଼ିସିନ ରଖିଛୁ। ନିହାତି ଯେଉଁ ମେଡ଼ିସିନ ଦରକାର ସେଇ ମେଡ଼ିସିନ ସବୁ ରଖିଛୁ।
ମ୍ୟାଡ଼ାମ୍, ଯେମିତିକି ବାତ୍ୟା ଦିନର ଯଦି ଆମେ ସତର୍କତା କଥା କହିବା, ତାହେଲେ ଅନେକ ସମୟରେ ଆମେ ଦେଖନ୍ତି ଯେ ଅନେକ କ୍ଷୟକ୍ଷତି ହୁଏ, କାରଣ ଆମେ କେଉଁଠି ନା କେଉଁଠି ଟିକେ ଅସାବଧାନ ହୋଇଯାଉ। ତେବେ ଆପଣମାନଙ୍କ ତରଫରୁ କ'ଣ ସାବଧାନତା ଅବଲମ୍ବନ କରାଯିବ?
ନାଇଁ, ଆମେ ମାନେ ପବନ ଫବନ ଜୋର ହେଲେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ, ଛୁଆମାନଙ୍କୁ ବାହାରକୁ ଛାଡ଼ିବୁନି, ରହିବୁ। ସ୍କୁଲ କଲେଜ ତ ବନ୍ଦ ଅଛି ବର୍ତ୍ତମାନ, ତେଣୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଘରୋଇ ଲେଭେଲରେ, ଘରୋଇ ସ୍ତରରେ ବାତ୍ୟା ଦାନା ପାଇଁ କ'ଣ ପ୍ରିପାରେସନ୍ ରହିଛି?
ମେନ୍ କଥା ତ ପାଣି ତ ଅସୁବିଧା। ପାଣି ପାଇଁ ଆମେ ସେଇ ଅନୁସାରେ ମଟର ଚଲେଇକି ପାଣି ଟାଙ୍କି ଫୁଲ୍ କରି ରଖିଛୁ। ତାପରେ ଯାହା ବି ଘରେ ଅଛି ଜିନିଷ ସବୁ, ବଡ଼ ବଡ଼ ପାତ୍ର ସବୁ ଭରିକି ରଖିବୁ, ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଯାହାହେଲେ ଘରେ ରୋଷେଇବାସ କରିବା ପାଇଁ ଗ୍ୟାସ୍ ଆସି ନପାରେ, ସେଥିପାଇଁ ଆଗୁଆ ଟିକେ ସତର୍କ ରହୁଛୁ ଆଉ।
ଆଜ୍ଞା, କେଉଁଠି ନା କେଉଁଠି ମାନେ ଖାଦ୍ୟ ସାମଗ୍ରୀ, ଗ୍ୟାସ୍ ସିଲିଣ୍ଡର ଏସବୁ ଜିନିଷ ଯୋଗାଡ଼ କରି ରଖିଦେଉଛନ୍ତି?
ଆଜ୍ଞା, ଯେମିତି ପିଲା ଅଛନ୍ତି ମାନେ ତାଙ୍କ ପାଇଁ ତ ଆଗେ, ସତର୍କ ହେବାକୁ ପଡ଼ିବ। ତାଙ୍କୁ କ'ଣଟା ଦରକାର, କ'ଣ ଏଇଟା ଦରକାର, ସେଇଟା ଦରକାର, ଖାଇବା ପାଇଁ କରିକି ଦେବାକୁ ପଡ଼ିବ। ସେଥିପାଇଁ ଆଗୁଆ ଟିକେ ସତର୍କ କରି ରଖିଛୁ, ଗ୍ୟାସ୍ ଫ୍ୟାସ୍ ରଖିଛୁ ଆଉ।
ମ୍ୟାମ୍, ଆମେ ତ କଥା ହେଉଛେ ଯେ ଦାନାକୁ ନେଇ ବହୁତ ସତର୍କତା ଅବଲମ୍ବନ କରାଯାଉଛି ଘରୋଇ ସ୍ତରରେ ମଧ୍ୟ, ସରକାରୀ ସ୍ତରରେ ମଧ୍ୟ। ତେବେ ମୁଁ ଜାଣିବାକୁ ଚାହିଁବି, ଆପଣ କେମିତି ଘରୋଇ ସ୍ତରରେ ନିଜର ସତର୍କତା ଅବଲମ୍ବନ କରୁଛନ୍ତି କି ଦାନାକୁ ମୁକାବିଲା କରିବାକୁ ଚେଷ୍ଟା କରୁଛନ୍ତି?
ବାତ୍ୟା ତ ବହୁତ ଆସିଛି, ବହୁତ ଗଲାଣି, ତାକୁ ତ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ତା ପାଇଁକି ତ ନିହାତି ପ୍ରିପେୟାର ହେଇଛୁ। ଶୁଖିଲା ଖାଦ୍ୟ ଆଣି ରଖିଛୁ ପିଲାମାନଙ୍କ ପାଇଁ, ବିସ୍କେଟ୍, ମିକ୍ସଚର୍, ଚୁଡ଼ା, ଏସବୁ ଜିନିଷ। ତାପରେ ମେନ୍ ହେଉଛି ଗ୍ୟାସ୍, ତାକୁ ଗୋଟେ ରଖିବାକୁ ପଡ଼ିବ ନିହାତି ଗ୍ୟାସ୍। ତାପରେ ଆମେ ଯେଉଁ ଆପାର୍ଟମେଣ୍ଟରେ ରହିଛୁ, ତ ସେସବୁ ଗ୍ଲାସ୍ ଅଛି, ପବନରେ ଭାଙ୍ଗି ଯାଇପାରେ, ସେଥିପାଇଁ ପିଲାମାନଙ୍କୁ ସତର୍କ କରିବୁ। ତାପରେ ମେନ୍ ହେଉଛି ଇଲେକ୍ଟ୍ରି। ଇଲେକ୍ଟ୍ରି ଗଲା ପରେ ତ ଯେଉଁ ବି ଇନଭର୍ଟର୍ ଅଛି, ସେ କେତେ ଦିନ ଚାଲିବ? ସେ ଗୋଟେ ଦିନ 2 ଦିନ ଯିବ, ତାପରେ ବି ହଇରାଣ। ତା ପାଇଁକି କ୍ୟାଣ୍ଡେଲ୍ ରଖାହେଇଛି। ତାପରେ ଆଉ ତ ମୋବାଇଲ ୟୁଜ୍ ହେଇପାରିବନି। ତ ଏମିତି ସବୁ ଯେତିକି ପାରିବୁ ଆମ ହିସାବରେ ଆମେ କରିକି ରଖିଛୁ ଆଉ।
ଆଜ୍ଞା ମ୍ୟାମ୍, ଯେମିତିକି ଆମେ କଥା ହେଉଥିଲେ ବି, କେଉଁଠି ନା କେଉଁଠି ସେତେବେଳେ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ, ମାନେ କୌଣସି ଆବଶ୍ୟକୀୟ ଜିନିଷ ଆମେ କହିପାରିବା ଯେ ଗ୍ୟାସ୍ ସିଲିଣ୍ଡର କଥା କହିପାରିବା, କିଛି ଶୁଖିଲା ଖାଦ୍ୟ ସାମଗ୍ରୀ କଥା କହିପାରିବା, ଏସବୁର ଆବଶ୍ୟକତା ମଧ୍ୟ ପଡ଼ିପାରେ। ତେଣୁ ଆପଣ କେତେ ପ୍ରିପେୟାର ରହିଛନ୍ତି ଏଥିପାଇଁ?
ହଁ, ଫୁଲ୍ ପ୍ରିପେୟାର ଅଛୁ। ତାପରେ ପିଲାମାନଙ୍କ ପାଇଁ ଖାଦ୍ୟ ଯାହା ବି ହଉ ଆଣିକି ରଖା ହେଇଯାଇଛି। ତାପରେ କ୍ୟାଣ୍ଡେଲ୍, ଗ୍ୟାସ୍ ସିଲିଣ୍ଡର, ମେନ୍ ତ ହେଉଛି ପାଣି, ପିଇବା ପାଣି। ତ ଟାଙ୍କି ପାଣି। ତାପରେ ପିଲାମାନେ ତ ଆଜିକାଲି ସବୁ ଆରୋ ପାଣି ପିଉଛନ୍ତି, ସିଏ ତ ବିନା ଲାଇଟ୍ରେ ହେଇପାରିବନି। ତା ପାଇଁ ପାଣି ପୁରା ରଖିଦେଇଛୁ। 2-3 ଥର ଆରୋ ଚଲେଇକି ଫୁଲ୍ ବଟଲ୍ କରିକି ସବୁ ରଖିଛୁ। ଯେଉଁ 2-3 ଦିନ ପାଇଁକି ଇଲେକ୍ଟ୍ରିକ୍ ଯିବ, ତା ପାଇଁକି ପ୍ରିପେୟାର ଅଛୁ। ଆଉ ଅଧିକ ହେଲେ ଆମେ ଆଉ ଦେଖିବା ତାପରେ ଆଉ।
ଦେଖୁଥିଲେ, ଆମେ ରହିଥିଲେ ରାଜଧାନୀର ତନ୍ମୟୀ ଗ୍ରୀନ୍ ଆପାର୍ଟମେଣ୍ଟରେ, କଥା ହେଉଥିଲେ ମହିଳାମାନଙ୍କ ସହିତ ବାତ୍ୟା ଦାନାକୁ ନେଇ କେଉଁଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ସେମାନେ, କେଉଁଭଳି ଭାବରେ ପ୍ରସ୍ତୁତିକରଣ ଚାଲିଛି ଏବଂ ସେମାନେ କେତେ ସତର୍କ ଅଛନ୍ତି ଏ ବାତ୍ୟା ସହିତ ମୁକାବିଲା କରିବା ପାଇଁ, ସେମାନେ ଆମ ସହିତ ଡିସ୍କସନ୍ କରୁଥିଲେ। ତେବେ ଏ ବାତ୍ୟା କ୍ଷୟକ୍ଷତି କେତେ କରିବ ଏବଂ କେଉଁଭଳି ଭାବରେ ଏହା ସହିତ ମୁକାବିଲା କରିପାରିବ ଓଡ଼ିଶା, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।